ନାହିଁ, ବାସ୍ତବତା। ଯଦି 1300 ପିଲା ନିଯୁକ୍ତିରେ ଯଦି କୋରାପୁଟିଆ ଲୋକ ମାତ୍ର 40 ଜଣ ପାଇବେ, ତାହେଲେ ଏ ବେକାର ଯୁବକ ଯୁବତୀମାନେ କ'ଣ କରିବେ? ନକ୍ସଲରେ ମିଶିବେ, କ୍ରାଇମ୍ କରିବେ। ଯଦି ଏ ମାଟିର ସନ୍ତାନ ଯେଉଁମାନେ ଏଠି ଜନ୍ମ ନେଇଛନ୍ତି, ଯେଉଁମାନେ ଏଠି ପାଠ ପଢ଼ିଛନ୍ତି, ଗରିବ ଖଟିକିଆ ଆଦିବାସୀ ହେଉ କି ହରିଜନ ହେଉ କି ଦଳିତ ହେଉ କି ଯେକୌଣସି ଜାତି ଧର୍ମ ଲୋକ ପିଲା ହେଉ, ଯଦି ତାକୁ ନିଯୁକ୍ତି ମିଳିବନି, ବାହାର ଜିଲ୍ଲା ଏଠି ନିଯୁକ୍ତି ପାଇବେ, ଏ ପିଲା କ'ଣ କରିବେ? ଯଦି ଆମେ ନେତୃତ୍ୱ ନେଉଛୁ, ଏ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି, ଏଣ୍ଟାୟାର ସମସ୍ତେ ସହଯୋଗ କଲେ, କିନ୍ତୁ ଦୁର୍ଭାଗ୍ୟ ଆମ କୋରାପୁଟ ବିଧାୟକ ଅଲଗା କଥାଟେ କହିଲେ, ଅଲଗା କଥାଟା ଆପଣମାନେ ଶୁଣୁଛନ୍ତି ବୋଲେ ନାହିଁ। ଏବଂ ତାହିଁରେ ଉଲ୍ଲେଖ ଅଛି, ସରକାର ଦେଇଛନ୍ତି, ଯଦି ଜିଲ୍ଲା ପରିଷଦ ପାରିତ ନ ହେବ ତାହେଲେ 15 ଦିନ ପରେ ଆମେ ଧରିବୁ ଯେ ପାରିତ ହେଲା। ତାପରେ ଏଇଟା ଆମେ ନିଶ୍ଚିତ ଭାବରେ ଅନୁରୋଧ କରିଛି ଗୃହରେ, ଆମେ ତ ରେଜୁଲେସନ୍ କରିବୁ, ସମସ୍ତେ କହିଲେ ସରକାର ନୋଟିସ୍ ଯାଉ, ଯଦି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ତାହେଲେ ଅଚଳ ଜିଲ୍ଲାକୁ ଅଚଳ କରିଦିଆଯିବ, କୌଣସି ପରିସ୍ଥିତିରେ କରେଇ ଦିଆଯିବ ନାହିଁ। ହଜାର ହଜାର ଲୋକ ଜମା ହେବେ, ହଜାର ହଜାର ଲୋକ ଯୁବକମାନେ ଜମା ହେବେ ଏବଂ ଯେଉଁ ପିଲାମାନେ ଆସିବେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜିଲ୍ଲାକୁ ବିଦାୟ କରାଯିବ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣ କହିଲେ ଯେଉଁ କୋରାପୁଟ ଜିଲ୍ଲାରେ କ'ଣ ମତ ପ୍ରକାଶ ପାଇଲା?
ମତ ସେ ତ କିଛି ନାହିଁ। ତାଙ୍କ ସୁପରିଟେଣ୍ଡେଣ୍ଟ ଆସିଲେ ତାଙ୍କ ସୁପରିଟେଣ୍ଡେଣ୍ଟ ଡାକିଲୁ, ତାଙ୍କ ଡିନ୍କୁ ଡାକିଲୁ ଏବଂ ଏ ପରିପ୍ରେକ୍ଷୀରେ ଖାଲି ସେମାନେ ପରସେଣ୍ଟେଜ ଖାଇବା ପାଇଁ ଯେଉଁ ମେଡ଼ିକାଲ ବିଲ୍ ଆନ୍ଧ୍ରାରେ ହେଉଛି, ଖାଲି ରେଫର that is କରିବା, ଆମର ଶହୀଦ ଲକ୍ଷ୍ମଣ ନାୟକ ନାଁକୁ ବଦନାମ କରିବା ପାଇଁ ରେଫର ହସ୍ପିଟାଲ କରିଦେଇଛନ୍ତି, ଖାଲି ଆନ୍ଧ୍ରାକୁ ରେଫର କରୁଛନ୍ତି। କିଛି ଦଲାଲ ଅଛନ୍ତି, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ କାର୍ଡ଼ର ଯେଉଁ ପଇସା ଅଛି ଦଲାଲ କରି ଖାଇବା ପାଇଁ ଡାକ୍ତରଠୁ ଆରମ୍ଭ କରି ଦଲାଲ ପର୍ଯ୍ୟନ୍ତ ମିଶିଛନ୍ତି। ଏମାନେ ପଠାଉଛନ୍ତି, ଆନ୍ଧ୍ରାକୁ ପଠାଉଛନ୍ତି ଏବଂ ଲୋକ ମରିଗଲେ 3 ଲକ୍ଷ 5 ଲକ୍ଷ ଦାବି କରୁଛନ୍ତି, ଡେଡ୍ ବଡି ଛାଡ଼ୁନାହାନ୍ତି।
ହେଲେ ଏବେ କ'ଣ କରିବେ ଆପଣମାନେ, କ'ଣ ବିକଳ୍ପ ହେଲା?
ଏବେ ଜିଲ୍ଲାପାଳଙ୍କ ସହିତ ବିଧାୟକମାନଙ୍କୁ ସବୁ ଡକାଯାଇଛି। ଆସନ୍ତା ସପ୍ତାହରେ ମେଡ଼ିକାଲ କଲେଜକୁ ଆମେ ଯିବୁ, ମିଟିଂ କରିବୁ, all doctor should be present. ଯଦି ଆମ ଗାଁର ଗରିବ ଲୋକ ଆମକୁ ଫୋନ୍ କରୁଛି ଯେ ଆଜ୍ଞା ଡାକ୍ତର ଟିକେ କହିଦିଅ, ଆମେ ଯେତେବେଳେ କହୁଛୁ ଡାକ୍ତରକୁ ଦିଅ ବୋଲିକିରି, ସେ ଡାକ୍ତରମାନେ ଧରୁନାହାନ୍ତି। ମୁଁ ଯେହେତୁ ଡାକ୍ତରମାନଙ୍କୁ ମାରିବା ପିଟିବାରେ ଯାଏନି, ପରବର୍ତ୍ତୀ ସମୟ କ'ଣ ହେବ କହିପାରିବିନି।